ଭଲ ହେଇଛି, କୁଆଡ଼େ ଯିବି? ମତେ ନ ଖାଇବେ ପକେଇକି ଯିବିନି, ଖାଇବେ ତ ସାରିକି ଯିବି।
ଛେଚି ଦଉନୁ ମା, ଟିକେ ଚାଖିଦିଏ।
କଇଠ ଚଟଣୀ?
ଲାଗୁଛି।
ଏଇଟା ପାଚିଲାଟା କି କଞ୍ଚାଲା ମୁଁ ଜାଣିନି।
ପାଚିଲା ହେଲେ ଚଟଣି ହବ, କଞ୍ଚା ହେଲେ ଚଟଣି ହବ।
ହଁ, ତାହେଲେ ବାଡ଼େଇକି ଦେଖିବା। ନଡ଼ିଆ ବାଡ଼ିଲା ଭଳିଆ ବାଡ଼େଇବି ତ। ହଁ, ଫାଟିଛି, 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 ଫାଟିଛି।
କଞ୍ଚାଟା।
ଦର କଞ୍ଚା, ଆଉ ଅଧା ପାଚିଲାକୁ ଅଧା କଞ୍ଚା। କଣ ହେଇଛି?
ଚଟଣି ଫଟଣି ଖାଇବ, ଏଇ ପତର ବାଟି ଚଟଣି କରି ଖାଉନ।
ଧନିଆ ପତ୍ର।
ହଁ।
ହଉ, ଚଟଣି ପାଇଁ କ'ଣ କ'ଣ ଆବଶ୍ୟକ ଆଦେରେ ଏସବୁ। ଆଉ ଧନିଆ ପତ୍ର କାହିଁ? ଲୁଣ କାହିଁ? ତାମାନେ ସବୁ ଖାଲି ଚାମଚ ଟାଣିଲା କାଟିଦବା ଆଉ। ଲୁଣ ଟିକେ ଦିଅ। ଚିନି ଦେଢ଼ ଚାମଚ ଦିଅ। ବାସ୍ ବାସ୍ ବାସ୍, ସେତିକି। ବଢ଼ିଆ ବାଗରେ ତାକୁ ଗୋଟେ ଯାଅ ଗ୍ରାଇଣ୍ଡିଙ୍ଗ କରନି ତ, ବାଟ ଶିଳରେ ବାଟିଲେ ହିଁ ମଜା ଲାଗିବ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ କାଲିର ଭିଡିଓରେ ମୋର ଲାଇକ୍ ଟାର୍ଗେଟ ଥିଲା 800, ତାକୁ ଆପଣମାନେ ଦୁଇ ଗୁଣା କରିଦେଇଛନ୍ତି, 1700 ଲାଇକ୍ ଓଭର ଆସିଛି। ତ ମୁଁ ସେଥିପାଇଁ ବହୁତ ଖୁସି। ଆଉ ଆମେ ମାନେ ଜାଣିପାରିଲୁ କି ଆପଣମାନେ ଆମକୁ କେତେ ସାରା ଭଲ ପାଇବା ଦଉଛନ୍ତି। ତ ଆମେ ତ ଟୋଟାଲି ଭିଡିଓ ବନ୍ଦ କରିବାର ନାହିଁ। ଆଉ କାଲିର ଭିଡିଓରେ ଆପଣମାନେ ଏତେ ପଖାଳକୁ ଆମର ଭଲ ପାଇବା ଦେଇଛନ୍ତି ଯେ ମୁଁ ଆଉ ରହିପାରିଲିନି। ସେଥିପାଇଁ ଆଉ ଥରେ ପଖାଳ ଭାତ ଧରିକି ପଳେଇ ଆସିଛୁ। ବୋ, ତା ସାଙ୍ଗରେ ଆଉ କଣ ଅଛି?
ତା ସାଙ୍ଗରେ ଅଛି ଚିଙ୍ଗୁଡି ଘାଣ୍ଟ।
ବୋବାଲିଆ ଚିଙ୍ଗୁଡି ଘାଣ୍ଟ, ପୋଇ ପତ୍ର, ଶାଗ ପଡିକି ସବୁ ହେଇଛି।
ଚିଙ୍ଗୁଡି ଘାଣ୍ଟକୁ ଇଏ ହେଲା ତା କଇଠ ଚଟଣୀ।
ଆପଣମାନେ ତ ଦେଖିଲେ ଭିଡିଓଟା ଆଗରୁ କେମିତି କଇଠ ଚଟଣିଟା ତିଆରି ହେଲା। ତ ମତେ ତ ଯାହା ଲାଗୁଛି, ମୁଁ ନିଜେ କରିଛି, ମୁଁ ଆଗୁଆ ଖାଇଦେଇଛି, ମତେ ତ ବହୁତ ଭଲ ଲାଗିଲା। ତ ଆମ ବୋଉ ଚାଖି ନାହାନ୍ତି, ଦେଖିବା ସେ କଣ କହୁଛନ୍ତି। ତ ଏମିତି ଆଗକୁ ଆମ ସାଙ୍ଗରେ ଯୋଡି ରୁହନ୍ତୁ, ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ, କାରଣ ଆପଣଙ୍କ ଭଲ ପାଇବା ବିନା ଆମେ ତ ଆଗକୁ ଜମାରୁ ବି ଯାଇପାରିବୁନି। ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ହଁ, ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ, କାରଣ ଆପଣ ଯଦି ଅଧାରୁ ଦେଖିକି ପଳେଇବେ ତାହେଲେ କିଛି ବି ଜାଣିପାରିବେନି। ଆଉ ଆମ ଭିତରୁ କିଏ ଜିତୁଛି, କିଏ ହାରୁଛି, ଆପଣ ତ ସେଥିପାଇଁ ଭିଡିଓ ଦେଖୁଛନ୍ତି ନା। ପନିଶମେଣ୍ଟଟା ତ ନିଶ୍ଚୟ ଅଛି, ଚ୍ୟାଲେଞ୍ଜ ଅଛି ଆଉ ପନିଶମେଣ୍ଟ ଅଛି। ତ ଚାଲନ୍ତୁ ଆରମ୍ଭ କରିଦବା।
ଟିକେ ତକଉଛୁ ତ କାହିଁକି?
ପଖାଳ ନାଁ ତ ଶୁଣୁ ଶୁଣୁ ମତେ ଭୋକ ଲାଗିଲାଣି, ଆଉ ତା ସହିତ ପୁଣି କଇଠ ଚଟଣି। ଆଉ
କାଲି ଦେଖୁଛୁ ନା କେମିତି ମଜା ଲାଗୁଥାଏ।
ହଁ, ପନିଶମେଣ୍ଟ ମୁଁ ପାଇଥିଲି ନା।
ଆଉ ଆଜି ଜିଅନ୍ତା ଚିଙ୍ଗୁଡି, ଜିଅନ୍ତା ଚିଙ୍ଗୁଡି।
ହଁ, ମୋ ଚିଙ୍ଗୁଡି ଜାଣି ଛଟପଟ ହଉଛନ୍ତି ତାଟିଆରେ ପଡିକି।
ଭଲା ଭାଜିଦେଲା ମରିଯିବନି ଇଏ।
ଏ ବୋ, ତମେ ଟିକେ ବଲ ବଲ ହଉଥା, ମୁଁ ଆଗ ଦିଗୁଣା ଖାଇଦଉଛି।
ମୁଁ ଚାଖେ। ଆଉ ଜବରଦସ୍ତି ରନ୍ଧାଟା ହେଇଛି, ଖାଇବାଟା ଲାଗୁଛି।
ଭଲ ଲାଗୁଛି ଟି?
ହୁଁ, ଖାଲି ଚଟଣିଟା। ଇଏ ତାଠୁ ଆହୁରି ପୁରା କମାନ କରିଦେଇଛି।
ଆମ ବାରିରେ କେତେ ସାରା ପୋଇ ବସୁଛି ନୁ।
ଜବର, ବର୍ଷା ଦିନେ ମାଡି ଯାଉଛି। ଆଉ ମୁଁ ତ ମେଣ୍ଟାଲ ନୁହଁ କି ପାଗଳ ନୁହଁ କି ଭଲ ନୁହଁ, ମତେ ଗୋଟେ ଲାଇଫ ଟେ କରିଦେବେ।
ତମକୁ ସମସ୍ତେ ବହୁତ ଭଲ ପାଇବା ଦଉଛନ୍ତି।
ସତରେ ପିଲାମାନେ କେତେ ଭଲ। କାଲି ଆମ ଖାଇବା ଦେଖିକି ଆମର କୁଣିଆ ପୁଅ ଦିଟା, ତାଙ୍କେ ଦି ଭାଇରେ କାଲି ପଲିସି ମଟ ଦିଆ ଦେଇ ଯାଇଛନ୍ତି। ଏମିତି କଞ୍ଚା ଟମାଟୋ ଖାଇକି ରାତିରେ ଦି ଭାଇରେ ପଲିସି ମଟ ଦିଆ ଦେଇ ଯାଇଛନ୍ତି। ବଡ ଜିତି ଯାଇଛି, ସାନ ହାରି ଯାଇଛି। ଆଉ ସକାଳୁ ସକାଳୁ ମୋ ବାବୁ ବୋଉ ନାଇଦେଲା।
ଯାହା ହଉ, ଆମକୁ ଦେଖିକି ତ ପିଲାମାନେ ଖାଇବା ମାନେ ଜଲ୍ଦି ଜଲ୍ଦି ଖାଉଛନ୍ତି।
ସିଏ ହେଲେ ପୋଇ ପତ୍ର କାଲି ଖାଇଛନ୍ତି।
ଚିଙ୍ଗୁଡ଼ି ଆମର ଅଧିକ ପଳେଇଛି।
ମୁଁ କଣ ଆଡେ କଥା ତୁ କଣ ଖାଇଦଉଛୁ ଏବେ? ମୋ ଭାତ ସରିନି।
ଚିଙ୍ଗୁଡ଼ି ଆମର ଅଧିକ ପଳେଇଛି।
ଅଧିକା ପଳେଇ ଯାଇଛି, ଭଲ ହେଇଛି, ତଣ୍ଟିରେ ନାଖୁ।
ମୁଁ ସେଥିପାଇଁ ଖାଇପାରୁନି।
ଘାଣ୍ଟକୁ ଏଇ ଚିଙ୍ଗୁଡ଼ିଟା ଭଲ। ଏମିତିଆ ସରୁ ସରୁ ଚିଙ୍ଗୁଡ଼ି ଏମିତିଆ ଭଲ। ଏ ବୋଉ ନା।
ତମ ବୋଉକୁ ଡାକୁଥାଅ ବସିକି।
କଣ ଗୁଳାଗୁଳି କଲାଣି।
ଆଉ ନହେଲେ ମତେ ସବୁଦିନ ହରେଇ ଦଉଛନ୍ତି।
ଆଜି ହାରୁ
ଆଜି ଦେଖି।
ରହିଥା।
ଦେଖି ଦେଖି।
ତୁମେ ଦେଲା ସେ ଚିଙ୍ଗୁଡା ଛେଚି ଦେଲୁନୁ।
ମୁଁ ତ ଯେମିତି ବାଟିକି ଆଣିଛି ଶିଳରେ। ଘାଣ୍ଟ ତରକାରୀ ହେଲେ ଏଇ ଡାଙ୍ଗ ଫାଙ୍ଗ ପଳେଇବା ବେଶୀ ଟେନସନ। ମୁଁ ଡାଙ୍ଗ ଫାଙ୍ଗ ସବୁ ଚୋବେଇକି ଗୁଣ୍ଡ କରି ସେ ଢୁକି ଦଉଛି। ପାଳୁଅ ଗୋଟେ, ଇଏ ଗୋଟେ କତା କାଟା ଡେରି ହବ।
ଆଉ ଇଏ ବୋପା ମା।
ବୋଉ, ମୁଁ ଜିତିଲି।
ସେଥିରେ କଣ ହେଇଗଲା?
ପନିଶମେଣ୍ଟ ତମେ ନବ।
କଣ ହେଲା ଯେ ମୁଁ ଏ ପନିଶମେଣ୍ଟ ପାଇବିନି?
ନା।
କଣ ତୁ ରାଗ ରଖିଛୁ, ମତେ କୁଆଡୁ କଣ ଆଣିକି ଦବୁ ଆଜି ଲୋ ବାବା, ମୁଁ ଜାଣି ସାରିଲିଣି।
ମୋ ତାଟିଆ ସବୁ ସଫା। ଆମ ବୋଉ ହାରିଲେ। ମୁଁ ଯାଉଛି ଏବେ ଖୋଜି ଖୋଜି ପନିଶମେଣ୍ଟ ଧରିକି ଆସିବି, ବସିଥାଅ ଏଇଠି।
ତୁ ଯାଇନୁ ଚାଳ ବଣିଆଡେ ଖୋଜିକି ଆମ ଘରେ କଣ ଆମ ବାଇରେ ଆଉ କିଛି ନା। ତୁମ ବାଇରୁ କିଛି ମତେ ଦବୁନି। ମୋ ବାଇରେ ଗଛ ନଗେଇଛି, ମୁଁ ତତେ ଦେବି ବୋଲି ନା ଆଉ ତୁ ମତେ ଦେବୁ ବୋଲି ନଗେଇଛି? ତୁ ମତେ ଦେ।
ଏକାଟା।
ନା, ତୁ ଯା ଜଙ୍ଗଲରୁ ଆଣିବୁ।
ଶାଶୁ ବୋହୂକୁ ଦଉ, ନହେଲେ ବୋହୂ ଶାଶୁକୁ ଦଉ, ଯିଏ ତାହେଲେ ଜଣେ ପନିଶମେଣ୍ଟ ପାଇବ ନା।
ଆମ ଯୁଗ ତ ସେୟା ହେଇଛି, ଆଉ ଯୁଗ ସେୟା ହେଇଛି।
ଆପଣ ମାନେ ଏମିତି ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ପନିଶମେଣ୍ଟ ଧରିକି ଆସୁଛୁ।
ଭଲ ହେଇଛି, ଆଉ କୁଆଡେ ଯିବି ମତେ ନ ଖାଇଲେ? ପକେଇକି ଯିବିନି, ଖାଇବେ ତ ସାରିକି ଯିବି। ପାଇଲେ ତ ପାଇଲେ ପଲିସି ମଣ୍ଡ।
ମୁଁ ସାରିଲିଣି, ଆଉ ହବନି କହିଲେ।
ଖାଇକି ସାରିକି ଯିବି।
ମୁଁ ଆସିଗଲି ପନିଶମେଣ୍ଟ ଧରି।
ସେଥିରେ କଣଟା ହେଇଗଲା?
ଆମ ବୋଉ କେମିତି ହଉଛନ୍ତି ଦେଖୁନ। କାଲି ଯେତେବେଳେ ମତେ ଦଉଥିଲେ, କେତେ ଖୁସିରେ ଦେଇଥିଲେ ପନିଶମେଣ୍ଟ ଟା। ମୁଁ ଯେତେବେଳେ ନାଡ ସବୁ ଚୋବେଇ ଚୋବେଇ ଖାଉଥିଲି, ମତେ କହୁଥିଲେ ଖାଇଦେ ବେଗେ ବେଗେ। ଆଜି ମୁଁ ଗୋଟେ ଜିନିଷଟେ ଧରିକି ଆସିଛି ଯେ ପ୍ରଥମେ ଆପଣ ଟିକେ ଗେଷ୍ଟ କଲେ ମୁଁ କଣ ଆଣିଥିବି। କହିଲ, ମୁଁ କଣ ଆଣିଥିବି?
ଯାହାହେଲେ ଗୋଟେ ଭଲ ଜିନିଷ ଆଣିଥିବୁ।
ଏଇଟି।
ଏ ବୋପା, ତ ଆଉ କିଛି ମିଳିଲାନି, ଏଇ ଖଡା ଶାଗ ଗୋଟେ ମିଳିଲା।
ମତେ କାଲି କେତେ ପୋଇ ଶାଗ ଡାଙ୍ଗ ଦେଇଥିଲ ଚୋବେଇବାକୁ।
ଏ ଅନା, ମୁଁ ଖଡା ଶାଗ ନଗେଇଥିଲି, ମୋର ଉପାଡି ଧରି ପଳେଇ ଆଇଛି କେତେବେଳେ।
ଗୋଟେ ଗଛ ଉପାଡ଼ିଲେ କଣ ହେଲା, ଆହୁରି ବା ବାରିଟା ଯାକ ଅଛି ଉପାଡ଼ିକି ଖାଇବା ପାଇଁ।
ଗୋଟେ ହେଲେ ଖାଇନି ଗଛ।
ଏବେ ଏଇଟା ଫାଷ୍ଟ ତମଠୁ ଆରମ୍ଭ ହବ ବା।
କଣ କଞ୍ଚା ଖାଇକି ଦେଖେଇବି?
ଆଉ ମୁଁ କେମିତି କାଲି ପୋଇ ଶାଗ ଖାଇଥିଲି?
ପଇସା ତୁ ସେଇଭଳିଆ ପଲିସି ମଣ୍ଡ ପାଇବା କଥା। କାଲି ତରକାରୀ ରାନ୍ଧିଥିଲୁ, ମତେ ଦେଇଛୁ କି କାଲି?
ମୁଁ କଣ ଜାଣିଥିଲି? ଆମକୁ କେହି ସବସ୍କ୍ରାଇବ କଲେନି କି ସପୋର୍ଟ କଲେନି।
ତୁ ତ ପିଲାମାନଙ୍କୁ ଦେଇଦେଲୁ, ତାଙ୍କେ ତାଙ୍କେ ଖାଇକି ସ୍କୁଲ ପଢିଲେ।
ମୋ ଝିଅ ମାନେ ବେଶୀ କିଛି ଖାଇନାହାନ୍ତି କି ତରକାରୀ ବି ଖାଇନାହାନ୍ତି କାଲି।
ଖାଇନାହାନ୍ତି। ଜାଲ ଟିକେ ଚାଖିଲେନି?
ହଁ, ଚାଖିଲେ ଆମେ କଣ ଆଉଥରେ ଖାଇଲେନି କି?
ଖାଇଲେ, ବେଳ ହେଲା ଆସିକି ଦୌଡା ହେଇଗଲା।
ହଉ, ଆଉ ଆମେ ବେଶୀ ଭିଡିଓକୁ ଲମ୍ବା କରିବାନି।
ନାଇଁ।
ଖଡା ଡାଙ୍ଗ ଆମ ବୋଉ ଏବେ ଚୋବେଇବେ, ଆପଣ ମାନେ ଦେଖନ୍ତୁ।
ସେଟା କହୁଛି।
ନିଅ,
କହିଲା ଆମ ବୋଉ ଖଡା ଡାଙ୍ଗଟା ଚୁବେଇବେ, ହେଟା ଦାନ୍ତ କାଠି ଭାଙ୍ଗିକି।
ଚୋବାଅ, ଏଇ ଆଡୁ ଚୋବେଇବନି, ଏଇ ମୂଳ ଆଡୁ ତାର ଚୋବେଇ ଚୋବେଇ
ଆଉ କଣ, ମୋ ମାଟି ବାଲି ତ ଖାଇ ଦେଇଯିବି ଆଉ।
ଏଇଟା କଅଁଳିଆଟା, ଏଇଟା ହଉଛି ତାର ଟାଣୁଆ ମୂଳଟା। ଖାଅ। ଆମ ବୋଉ ଆଜି ସକାଳୁ ବୋଧେ ଦାନ୍ତ ଘଷି ନାହାନ୍ତି, ମୁଁ ଦେଖିନି, ସେଥିପାଇଁ ତାଙ୍କ ପାଇଁ ଆଣିଛି।
ଦେଖ ଦେଖ, ଖାଉଛି।
ଇଏ ବାପା, ପାଣିଚିଆ ଲାଗୁଥିବ। ଏଇଥିରେ ଆମର ପିଡିଆ ସାର କିଛି ଦିଆ ହେଇନି, ଆରାମସେ ଆମର ଗଛ ଏଡେ ବଡ ହେଇଗଲାଣି। ତ ଏଇ ଖଡା ଟାଙ୍କ ପାଣିଚିଆ ଲାଗିବନି କି ଗୋବରିଆ ଲାଗିବନି, କିଛି ଲାଗିବନି, ମିଠା ହିଁ ଲାଗୁଥିବ। ସେଇଥିପାଇଁ ଗୋଟାକ ଚୋବେଇ ସାରିଲିଣି।
ଏଇଟା ଭଲ।
ଏବେ ତମ ପାଟିଟା ନାଲି ହେଇଗଲା ନାଲି ଖଡା ଖାଇକି। ହଁ, କେମିତି ଲାଗୁଛି?
ଏଇଟା ଭଲ ଲାଗିଲା, ପାଣିଚିଆ ନାଗୁଛି।
ସେୟା ପରା, ଗୋବରିଆ ଲାଗିନି ଦେଖ, କାରଣ ଆମର ପିଡିଆ ସାର ଦିଆ ହେଇନି ଶାଗରେ, ସେଥିପାଇଁ ଆମର ପାଣିଚିଆ ଲାଗୁଛି, ଗୋବରିଆ ଲାଗୁନି। ନହେଲେ ତ ଇଏ ଶାଗ ଖାଇପାରିନଥାନ୍ତେ। ରୋଷେଇ କଲେ ଖାଇ ହଉନି, କଞ୍ଚା ଶାଗ ତମେ କୋଉଠୁ ଖାଇଥାନ୍ତ? ତ ଆପଣ ମାନଙ୍କୁ ଭିଡିଓଟି କେମିତି ଲାଗିଲା ଆଉ ଆମ ଶାଶୁ ବୋହୂଙ୍କର ଯୋଡି ଆପଣ ମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।